ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ଆପଣଙ୍କ ନିକଟରେ ଉପସ୍ଥିତ। ଆଜି କବିତା କାନନର ଦଶମ କବିତା ପୁଷ୍ପ ନେଇ ମୁଁ ଆପଣମାନଙ୍କୁ ଏକ ଭିନ୍ନ ସ୍ୱାଦର ବା ଭିନ୍ନ ଧରଣର ଏକ ସଚେତନ ଧର୍ମୀ କବିତା ପରସି ଦେବି। ଆଜି ସମ୍ପୂର୍ଣ୍ଣ ଭାବରେ ଏକ ନୂଆ ଚିନ୍ତାଧାରା ନେଇ ମୁଁ ଗୋଟିଏ କବିତା ଲେଖିଛି, ଯାହା ବିଶ୍ୱ କଲ୍ୟାଣ ଏବଂ ବିଶ୍ୱ ଜନହିତରେ ତାହା ସମର୍ପିତ। ତେଣୁ ଭାଗବତର ଦଶମ ସ୍କନ୍ଧରେ ଯଦୁ ଅବଧୂତ ସମ୍ବାଦରେ ଅବଧୂତଙ୍କର ଯେଉଁ 24 ଗୁରୁଙ୍କ ପ୍ରସଙ୍ଗ ଥିଲା, ସେଇ ଅବଧୂତ ପ୍ରସଙ୍ଗରେ ବୃକ୍ଷଙ୍କର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି, ଯାହା ସଂସାର ପାଇଁ ବା ପ୍ରାଣୀ ଜଗତ ପାଇଁ ନିତାନ୍ତ ଆବଶ୍ୟକ। ତେଣୁ ଜଗନ୍ନାଥ ଦାସ ଗୋଟିଏ ପଦ ସେଠି କହିଛନ୍ତି ଯେ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ, ଧନ୍ୟ ଜୀବନ ଧନ୍ୟ ତାର, ଦୁର୍ଲଭ କର୍ମ ଏ ବ୍ୟବହାର, ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ। ତେଣୁ ବନ୍ଧୁ, ବୃକ୍ଷଙ୍କର ମାହାତ୍ମ୍ୟ ଏ ପ୍ରାଣୀ ଜଗତ ପାଇଁ ଏକ ଅତୁଳନୀୟ ଅବଦାନ। କାରଣ ପୃଥିବୀ ଯେ ଆଜି ଯଦି ବଞ୍ଚି ରହିଛି, କେବଳ ବୃକ୍ଷଙ୍କ ପାଇଁ ବଞ୍ଚି ରହିଛି। ଆଜି ବି ପୃଥିବୀ ଭଳି ଏକ ଗ୍ରହର ଅନୁସନ୍ଧାନ ଚାଲିଛି, ଯେଉଁଠି ପ୍ରାଣ ସଞ୍ଚାର ହୋଇପାରିବ ଏବଂ ବୃକ୍ଷ ବଞ୍ଚିପାରିବ। କିନ୍ତୁ ଆଜି ଯାଏ ତାହା ମିଳିବା ସମ୍ଭବ ହୋଇନି। ହଜାର ହଜାର ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ମିଳିପାରିନି। ଏକ ଦୁର୍ଲଭ ପୃଥିବୀ, ଯେଉଁ ପୃଥିବୀକୁ ବଞ୍ଚେଇ ରଖିବା ଆମର ଦାୟିତ୍ୱ ଏବଂ ଆମର କର୍ତ୍ତବ୍ୟ। ତେଣୁ ଏହି ବିଶ୍ୱ ଜନହିତକର ଏବଂ ପ୍ରାଣୀ ଜଗତର ସୁଖ କାମନା କରି ମୁଁ ଆଜି ଦଶମ କବିତା ଶୀର୍ଷକ ରଚନା କରିଛି ମୋ ନିଜ ଲେଖନୀରେ। ତେଣୁ ଆଜି ଆପଣମାନଙ୍କୁ ଏହା ମୁଁ ସମର୍ପଣ କରୁଛି ଏବଂ ଏହା ଏକ ସଚେତନ ଧର୍ମୀ କବିତା ଭାବରେ ନିଶ୍ଚିତ ସମସ୍ତଙ୍କ ପାଇଁ ଉପଯୋଗୀ ହେବ ବୋଲି ମୁଁ ଆଶା ବାନ୍ଧି ଆଜି ଆପଣମାନଙ୍କ ନିକଟରେ ମୁଁ ଏ କବିତାଟି ପାଠ କରୁଛି। କବିତାର ଶୀର୍ଷକ ରଖିଛି ବୃକ୍ଷଙ୍କର ବିଳାପ। ବୃକ୍ଷ ଆଜି ଆର୍ତ୍ତ ଚିତ୍କାର କରୁଛି, ଅବାଧରେ କଟା ଚାଲିଛି, ଅବାଧରେ ନିଆଁ ଲାଗି ବୃକ୍ଷ ଜଳି ଯାଉଛନ୍ତି, ଚୋରା ଚାଲାଣ ଚାଲିଛି, ବଜାର ସହର ଗଢ଼ି ଗଢ଼ି ଉଠୁଛି, ବଡ଼ ବଡ଼ ରାସ୍ତା ତିଆରି ହେଉଛି, ବିରାଟ ବିରାଟ ହଜାର ହଜାର ବର୍ଷର ବୃକ୍ଷ ଆଜି ଭୂଲୁଣ୍ଠିତ ହୋଇପଡ଼ୁଛନ୍ତି। ତେଣୁ ସେମାନଙ୍କୁ ବଞ୍ଚେଇବା, ସେମାନଙ୍କୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ଏବଂ ଆମର ଦାୟିତ୍ୱ। ତେଣୁ ଆମେ ଯଦି ସଚେତନ ହେବା, ତାହେଲେ ଏ ପ୍ରାଣୀ ଜଗତ ବଞ୍ଚିବ, ପୃଥିବୀ ବଞ୍ଚିବ। ତେଣୁ ମୋର ସମସ୍ତଙ୍କ ଅନୁରୋଧ, ଗୋଟିଏ ଗୋଟିଏ ବୃକ୍ଷ ଯଦି ଆପଣମାନେ ରୋପଣ କରିବେ, ତାହେଲେ ନିଶ୍ଚୟ ପୃଥିବୀ ସବୁଜିମାରେ ହସି ଉଠିବ ଏବଂ ଆପଣଙ୍କ ମୁହଁରେ ସେ ହସ ନିଶ୍ଚୟ ଫୁଟି ଉଠିବ ଆଉ ଶୋଭା ପାଇବ। ତେଣୁ ଆସନ୍ତୁ ବନ୍ଧୁ, ବୃକ୍ଷମାନଙ୍କୁ ନେଇ ଗୋଟିଏ କବିତା, ଯାହାର ନାମ ବୃକ୍ଷଙ୍କ ବିଳାପ। ଆଜି କାନ୍ଦୁଛନ୍ତି ବୃକ୍ଷ, ଗଭୀର ଦୁଃଖରେ ଆଜି ବିଳାପ କରୁଛନ୍ତି। ସମସ୍ତେ ଭାବିଛନ୍ତି ଯେଉଁ କଳ୍ପଦ୍ରୁମ ପ୍ରଥମେ ଆସିଥିଲା ଏ ପୃଥିବୀକି, ସେଇ କଳ୍ପଦ୍ରୁମ ନିକଟରେ ଯାଇ ତାଙ୍କର ଦୁଃଖ ଗୁହାରି ଜଣାଇବେ, ଆଉ ସେ ପୃଥିବୀରେ ରହିବେ ନାହିଁ, ପୃଥିବୀରୁ ଛାଡ଼ି ଚାଲିଯିବେ। ତେଣୁ ସୂର୍ଯ୍ୟଙ୍କର ଉତ୍ତାପରେ ସେ ଯେ ଉତ୍ତପ୍ତ, ନିଜକୁ ନିସ୍ତେଜ ଭାବରେ ପଡ଼ି ରହିଛନ୍ତି, ଅପେକ୍ଷା କରିଛନ୍ତି କେଉଁ କେତେବେଳେ ବର୍ଷା ଆସିବ, ସେମାନେ ଶସ୍ୟ ଶ୍ୟାମଳ ହେବେ ଏବଂ ସେମାନଙ୍କର ଦୁଃଖ ଦୂର ହେବ। ତେଣୁ ଗ୍ରୀଷ୍ମର ଶେଷେ ଆଷାଢ଼ ପ୍ରବେଶେ ଆନନ୍ଦ ବିଟପି କୂଳ, ଗଗନର ମେଘ ଦେଖିଣ ଚାତକ ତୃଷାରେ ହୁଏ ଆତୁର। ତପନ ଆତପ ହୋଇ ସନ୍ତାପିତ ବୃକ୍ଷେ ପଡ଼ିଥାନ୍ତି ଦୁଃଖୀ, ଅମୃତର ଧାରା ଆସ୍ୱାଦନ ପାଇଁ ଭାବି ମନେ ହୁଅନ୍ତି ସୁଖୀ, ଭାବି ମନେ ହୁଅନ୍ତି ସୁଖୀ। ତେଣୁ ବନ୍ଧୁ, ଆଷାଢ଼ ସରିଲା, ଶ୍ରାବଣ ଆସିଲା, ବାରିଧାରା ନାହିଁ ଦେଖା। ଆଷାଢ଼ ସରିଲା, ଶ୍ରାବଣ ଆସିଲା, ବାରିଧାରା ନାହିଁ ଦେଖା। ଦେହେ ହୁତାସନ ଅତି ହୀନିମାନ, ବଞ୍ଚିବା ମରିବା ଲେଖା, ବଞ୍ଚିବା ମରିବା ଲେଖା। ବୃକ୍ଷମାନେ ମିଳି କଲେ ଏକ ମେଳି, ମୁଖିଆଙ୍କ ପାଶେ ଯିବା। ବୃକ୍ଷମାନେ ବସି ଚିନ୍ତା କଲେ, କହିଲେ ଆମର ମୁଖ୍ୟ ଯିଏ ରାଜା, ଯିଏ ଆମର ପ୍ରଭୁ, ସେ କଳ୍ପ ବୃକ୍ଷ, ତାଙ୍କ ନିକଟରେ ଯାଇ ଗୁହାରି ଜଣାଇବା। ତେଣୁ ବୃକ୍ଷମାନେ ମିଳି କଲେ ଏକ ମେଳି, ମୁଖିଆଙ୍କ ପାଶେ ଯିବା, କଳ୍ପବଟ ଧାମେ ସମସ୍ତ କହିବା, ମହିରୁ ବିଦାୟ ନେବା, ମହିରୁ ବିଦାୟ ନେବା। କହିଲେ ଯେଉଁ ଉତ୍ତାପ, ଯେଉଁ ଗ୍ରୀଷ୍ମ ପ୍ରବାହ ଯେମିତି ହେଲାଣି, ଆଉ ବଞ୍ଚିବା ଏଠି କଷ୍ଟ। କାରଣ ଆଗରୁ ସମୟରେ ବର୍ଷା ହେଉଥିଲା, ମୁକ୍ତି ମିଳୁଥିଲା।
ନିସ୍ତାର ମିଳୁଥିଲା, କିନ୍ତୁ ଏବେ ସବୁବେଳେ ହିଁ ଗ୍ରୀଷ୍ମ ପ୍ରବାହରେ ଜଳିବାକୁ ପଡ଼ୁଛି, ସବୁ ଋତୁରେ ହିଁ। ତେଣୁ କହିଲେ, ଏବେ ଆଉ ମହିରୁ ବା ଏ ପୃଥିବୀରେ ରହି କାହିଁକି ଆମେ କଷ୍ଟ ସହିବୁ, ଆମେ ଚାଲିଯିବୁ। ତେଣୁ ବୃକ୍ଷମାନେ ମିଳି କଲେ ଏକ ମେଳି, ମୁଖିଆଙ୍କ ପାଶେ ଯିବା, କଳ୍ପବଟ ଧାମେ ସମସ୍ତ କହିବା, ମହିରୁ ବିଦାୟ ନେବା। କହିଲେ, ସତ୍ୟଯୁଗେ ଆମ୍ଭେ ଦେବତା ହୋଇଲୁ। କହିଲେ, ସତ୍ୟଯୁଗରେ ଆମକୁ ପୂଜା କରୁଥିଲେ। ଅଶ୍ୱତ୍ଥ ବୃକ୍ଷ ହଉ, ବେଲ ବୃକ୍ଷ ହଉ ବା ତୁଳସୀ ବୃକ୍ଷ ହଉ, ସମସ୍ତେ ମାନୁଥିଲେ, ପୂଜା କରୁଥିଲେ। ସତ୍ୟଯୁଗେ ଆମେ ଦେବତା ହୋଇଲୁ, ତ୍ରେତାରେ ଶାନ୍ତିରେ ଥିଲୁ। ରାମ ଅବତାର ରାମ ମଧ୍ୟ ବୃକ୍ଷଙ୍କୁ ପୂଜା କରୁଥିଲେ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ପ୍ରିୟତା କେତେ ପାଇଲୁ। କହିଲେ, ଦ୍ୱାପର ଯୁଗର କୃଷ୍ଣ ଅବତାରେ ପ୍ରିୟତା କେତେ ପାଇଲୁ। ଆମର ବଂଶ ଧୀରେ ଧୀରେ ନାଶ ହୋଇଯାଉଛି। କଳି ଯୁଗେ ଆମେ କେତେ ହନ୍ତସନ୍ତ, ମନୁଷ୍ୟ ଦହନ ପାଇ, କୁଠାର ଘାତରେ ନିମିଷକେ ହତ, ବଂଶ ନାଶ ଧୀରେ ଯାଇ। ଅବିବେକ ଜନେ ଜାଣି ନ ପାରନ୍ତି, କଂକ୍ରିଟ ଜଙ୍ଗଲେ ଥାନ୍ତି, ପ୍ଲାଷ୍ଟିକ ଫୁଲରେ ଆନନ୍ଦ ପାଆନ୍ତି, ଉପବନ ଭୁଲି ଯାଆନ୍ତି। ଜଙ୍ଗଲ କାଟିଣ ବଜାର କରନ୍ତି, କୋଠା ଯେ କରାନ୍ତି ଠିଆ, ରୁଦ୍ଧ ନିଶ୍ୱାସରେ ହାଲିଆ ହୁଅନ୍ତି, ତଥାପି ସେ ବାହାପିଆ, ତଥାପି ସେ ବାହାପିଆ। କଳ୍ପବଟେ ମିଳି ବୃକ୍ଷଙ୍କର ଅଳି, ମର୍ତ୍ତ୍ୟରେ ଶୋକ ପାଳିବା, ରାଜଦ୍ୱାରେ ଯାଇ ନିବେଦନ କଲେ ଆନ୍ଦୋଳନ ଓହରିବା। ଚେତାଇ ଚେତନା ପ୍ରାଣୀ ଜଗତକୁ ଅଚେତନ ଉଠାଇବା, ସଚେତନ ହୋଇ ଆମ୍ଭଙ୍କୁ ପାଳିଲେ ସଂସାର ସୁଖେ ପାଳିବା। ବୃକ୍ଷଙ୍କୁ ଉପେକ୍ଷା କରିଲେ ନିରେଖ, ଅନାହାରେ ସଢ଼ିଯିବ, ପ୍ରଶ୍ୱାସ ନ ପାଇ ଘରେ ଶୋଇଥିବ, ପ୍ରାଣବାୟୁ ଛାଡ଼ିଯିବ, ପ୍ରାଣବାୟୁ ଛାଡ଼ିଯିବ। ହେଲେ ଦମ୍ଭ ଭାଙ୍ଗିଯିବ, ଭୂମିକମ୍ପ ହବ, ନିମିଷକେ ହେବ ଚୂନା, ପୃଥିବୀ ମାର କୋପ ନ ସହିବ, ଅଦିନ ହୋଇବ ବନ୍ୟା। ଜୁଆର ଆସିବ, ସାଗର ଲଙ୍ଘିବ, ଥଳ କୂଳ ନ ପାଇବ। ବେଳ ଥାଉଁ ଥାଉଁ ସାବଧାନ ହେଲେ ବିପଦ ଘୁଞ୍ଚି ନ ଯିବ। ବେଳ ଥାଉଁ ଥାଉଁ ସାବଧାନ ହେଲେ ବିପଦ ଘୁଞ୍ଚି ନ ଯିବ। ଜଗତର ଲୋକ କରି ଏକ ଏକ ଜଗତର ଲୋକ କରି ଏକ ଏକ ବୃକ୍ଷ କରନ୍ତୁ ରୋପଣ। ଖୁସି ହେଲେ ବୃକ୍ଷ ଦେବେ ଆଶୀର୍ବାଦ, ହୋଇବ ତୁମ୍ଭ କାରଣ, ହୋଇବ ତୁମ୍ଭ କାରଣ। ହେଲେ ଜଗତର ଲୋକ କରି ଏକ ଏକ ବୃକ୍ଷ କରନ୍ତୁ ରୋପଣ, ଖୁସି ହେଲେ ବୃକ୍ଷ ଦେବେ ଆଶୀର୍ବାଦ, ହୋଇବ ତୁମ୍ଭ କାରଣ, ହୋଇବ ତୁମ୍ଭ କାରଣ। ହେ ଜଗତର କୋଟି କୋଟି ଜନତା, ମୁଁ ଆଜି ଏହି କବିତା ମାଧ୍ୟମରେ ନିବେଦନ କରିବି, ଗୋଟିଏ ଗୋଟିଏ ବୃକ୍ଷ ଯଦି ଆପଣମାନେ ଲଗେଇବେ ଆଖପାଖରେ, ତାହେଲେ ଆପଣମାନେ ଖୁସିରେ ବଞ୍ଚିବା ସହିତ ସହପରିବାର, ଆତ୍ମୀୟ ସ୍ୱଜନ ଏବଂ ଆପଣଙ୍କର ଗ୍ରାମ ମଧ୍ୟ ହସି ଉଠିବ ଶ୍ୟାମଳିମାରେ, ଖୁସିରେ ସମସ୍ତେ ଭଲରେ ରହିବେ ଏବଂ ଜଗତ ମଧ୍ୟ ଆନନ୍ଦ ଉଲ୍ଲାସରେ ଜଗତ ହସି ଉଠିବ। ତେଣୁ ସମସ୍ତଙ୍କୁ ବିନୀତ ଅନୁରୋଧ, ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ ଏବଂ ଜଗତକୁ ବଞ୍ଚାନ୍ତୁ, ଏ ବିଶ୍ୱର କଲ୍ୟାଣ ସାଧନ କରନ୍ତୁ। ଏତିକି କାମନା କରି ମୁଁ ଅଶୋକ ଆପଣଙ୍କ ନିକଟରୁ ବିଦାୟ ନେଉଛି। ପୁନରାୟ ଆସିବି ଏକାଦଶ ଫୁଲ ନେଇ ଆପଣଙ୍କ ନିକଟରେ ପରସି ଦେବି ଆଉ ଗୋଟିଏ ନୂଆ ସ୍ୱାଦର ନୂଆ କବିତାରେ। ତେଣୁ ରହୁଛି, ଜୟ ଜଗନ୍ନାଥ, ନମସ୍କାର।